ଯିବା ଆମ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତଙ୍କ ପାଖକୁ। ଭବାନୀ, ଘଟଗାଁରେ ସ୍ଥିତି ଏବେ କ'ଣ ରହିଛି? କାରଣ ଲଗାତାର ଆମେ ଦେଖିଛେ ଯେ ଗତକାଲି ହୁଏତ ବିଭିନ୍ନ ଜାଗାରେ ପବନର ବେଗ ଅଧିକ ରହିଥିଲା, କିନ୍ତୁ ବର୍ଷା ଟିକେ କମ୍ ରହିଥିଲା। କିନ୍ତୁ ଆଜି ସକାଳୁ ଅନେକ ଜାଗାରେ ବର୍ଷା ଲାଗି ରହିଛି। ଘଟଗାଁରେ ସ୍ଥିତି କ'ଣ?
ହଁ ପ୍ରବୀଣ, ଦେଖନ୍ତୁ, ଯୋଉ ତିତଲିର ଯୋଉ ପ୍ରଭାବ ରହିଛି କେନ୍ଦୁଝର ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। ବିଶେଷ କରି ଘଟଗାଁରେ ଗତକାଲି ରାତିଠାରୁ ବର୍ଷା ହଉଛି, କିନ୍ତୁ ଆଜି ସକାଳେ ତାର ପରିମାଣ ବଢିଯାଇଛି, ଯାହାଫଳରେ କି ଲୋକମାନେ ଘରୁ ଗୋଟେ ପ୍ରକାର ବାହାରିବା ମଧ୍ୟ ସମ୍ଭବ ହେଇପାରୁନି। ଲୋକମାନେ ଘରେ ହିଁ ରହିଛନ୍ତି। ଅନ୍ୟପଟେ ଯୋଉ ରହୁଛନ୍ତି ଯୋଉ ଲୋକମାନେ ତଳିଆ ଅଞ୍ଚଳ, ଯୋଉମାନେ କି ନଦୀ ପାଖାପାଖି ଯୋଉ ରହୁଛନ୍ତି, ବୈତରଣୀ ନଦୀ ଯାଇଛି କେନ୍ଦୁଝର ଜିଲ୍ଲା, ତ ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। କିନ୍ତୁ ଯେହେତୁ କେନ୍ଦୁଝର ଜିଲ୍ଲା ପ୍ରତି କୌଣସି ସତର୍କ ନାହିଁ, ମାନେ କୌଣସି ଅସୁବିଧା ହେବାର ନାହିଁ, ତଥାପି ଲୋକମାନେ ଭୟଭୀତ ଆତଙ୍କିତ ଅବସ୍ଥା ରହିଛନ୍ତି। କାରଣ ଯୋଉମାନେ କି ଝାଟିମାଟି ଘରେ ରହୁଛନ୍ତି ସେମାନଙ୍କର ବିପଦ, ସେମାନଙ୍କ ପ୍ରତି ବିପଦ ରହିଛି। କାରଣ ଯୋଉ ଏଇଭଳି ଯଦି ଲଗାଣ ବର୍ଷା ଲାଗି ରହେ ତେବେ ଘର ଭାଙ୍ଗିବାର ସମ୍ଭାବନା ରହିଛି। ତେବେ ଏଇ ନେଇକି ମଧ୍ୟ ବିପଦ ରହିଛନ୍ତି ଲୋକମାନେ। ଅନ୍ୟ ପକ୍ଷରେ କହିବାକୁ ଗଲେ ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ରହିଛି ଯେ କିଭଳି ଭାବେ କୌଣସି ଅସୁବିଧା ନ ହୁଏ ଲୋକମାନଙ୍କ ପାଇଁ। ପ୍ରବୀଣ।
ବର୍ତ୍ତମାନ ବର୍ଷାକୁ ନେଇ ଆପଣ ବି କିଛି ଖବର ଦେବେ କି? ବର୍ଷା ଗତକାଲି ଯେଉଁଭଳି ଭାବରେ ବର୍ଷା ରହିଥିଲା ସେତିକି ବର୍ଷା ହେଉଛି ନା ଆଜି ଟିକେ ବର୍ଷା ଅଧିକ ରହୁଛି?
ପ୍ରବୀଣ, ଦେଖନ୍ତୁ, ଗତକାଲି ତ ରାତିରେ କମ ବର୍ଷା ହଉଥିଲା, କିନ୍ତୁ ଆଜି ସକାଳୁ ଏହାର ପରିମାଣ ବଢିଯାଇଛି, ଯୋଉଟା କି ଗୋଟେ ପ୍ରକାର ଆପଣ ମୋ ପଛପଟେ ବି ଦେଖିପାରୁଥିବେ କିଭଳି ଭାବେ ବର୍ଷା ହଉଛି।
ହଁ,
ଆଉ ବର୍ତ୍ତମାନ ସୁଦ୍ଧା ବି ବର୍ଷା ଜାରି ରହିଛି, ଆଗକୁ ମଧ୍ୟ ଜାରି ରହିବାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ ଯୋଉ ଚାଷ ଜମି ମଧ୍ୟ କ୍ଷୟକ୍ଷତି ହେବାର କିଛି ଚାଷୀ ମଧ୍ୟ ଆଶଙ୍କା କରୁଛନ୍ତି, ଯାହା ଆମେ ଚାଷୀଙ୍କ ସହିତ ଆଲୋଚନା କରୁଥିଲୁ। ସେମାନେ କହିଲେ ଯଦି ଏଇଭଳି ବର୍ଷା ଲାଗି ରହେ ତେବେ ଧାନ ଚାଷ ନଷ୍ଟ ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ସେ ନେଇକି ମଧ୍ୟ ଚିନ୍ତାରେ ଅଛନ୍ତି ଚାଷୀମାନେ। ଅନ୍ୟପକ୍ଷରେ ଯୋଉ ନଦୀ ନାଳ ଯୋଉ ରହିଛି ତାହା ମଧ୍ୟ ବଢିବାର ମଧ୍ୟ ସମ୍ଭାବନା ରହିଛି। କାରଣ ଏଇଭଳି ଯଦି ଲଗାଣ ବର୍ଷା ଲାଗି ରୁହେ ସାରା ଓଡିଶାରେ ଏଇଭଳି ପରିସ୍ଥିତି ସୃଷ୍ଟି ହେଇଛି, କେନ୍ଦୁଝର ଜିଲ୍ଲାରେ ମଧ୍ୟ ସମାନ ପରିସ୍ଥିତି ସୃଷ୍ଟି ହେବ ବୋଲି ଆଶଙ୍କା କରାଯାଉଛି।
କିନ୍ତୁ ଭବାନୀ, ଗତକାଲିଠୁ ହିଁ ଚର୍ଚ୍ଚା ଆଲୋଚନା ପର୍ଯ୍ୟାଲୋଚନା ଜାରି ରହିଥିଲା ଏବଂ ବିଭିନ୍ନ ଜାଗାରେ ମଧ୍ୟ ବିଭିନ୍ନ ଲୋକ ଆଶଙ୍କା କଲେ ଯେ ହୁଏତ ଅଧିକ କ୍ଷତି ଘଟାଇପାରେ ତିତଲି ବୋଲି, କିନ୍ତୁ ସେମିତି କିଛି ହେଇନାହିଁ। ଅଧିକ କ୍ଷୟକ୍ଷତି କୋଉ ଜାଗାରେ ହେଇଥିବା ବର୍ତ୍ତମାନ ସମୟରେ ଖବର ରହୁନାହିଁ। ତାପରେ ବି ଘଟଗାଁବାସୀ ଯୋଉ ଅଛନ୍ତି ସେମାନଙ୍କ ମନରେ ବର୍ତ୍ତମାନ ବି ଭୟ ଅଛି ତିତଲିକୁ ନେଇ।
ନିଶ୍ଚୟ ଭୟ ତ ନିହାତି ରହିଛି, କାରଣ ବର୍ଷା କମିବାର ନାଁ ନଉନି, ଏଇ ନେଇକି ମଧ୍ୟ ଭୟ ରହୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ତ କୌଣସି କ୍ଷୟକ୍ଷତିର ମତଲବ ଖବର ଆସିପାରି ନାହିଁ ବର୍ତ୍ତମାନ ସୁଦ୍ଧା। କିନ୍ତୁ ଯାହା ଭୟଭୀତ ଅବସ୍ଥାରେ ଲୋକମାନେ ରହିଛନ୍ତି, କାରଣ ବର୍ଷା ଲାଗି ରହିଛି, କଣ୍ଟିନ୍ୟୁ ଭାବରେ ବର୍ଷା ଚାଲିଛି, ଲୋକମାନେ ଆତଙ୍କିତ ରହିଛନ୍ତି, ଆତଙ୍କିତ ଅବସ୍ଥା ରହିଛନ୍ତି ଯେ କୌଣସି କ୍ଷୟକ୍ଷତି ଯେପରି ନ ଘଟେ। କିନ୍ତୁ ପବନ ଏପଟେ କମ ଅଛି ପ୍ରବୀଣ, ପବନ ଯାହା ସକାଳୁ ଟିକେ ଟିକେ ହଉଥିଲା, କିନ୍ତୁ ପବନ କମ ଅଛି ଆଉ ବର୍ଷା କିନ୍ତୁ ଲଗାଣ ଭାବେ ଲାଗି ରହିଛି, ଜାରି ରହିଛି ପ୍ରବୀଣ।
ହଁ ଭବାନୀ, ବିଭିନ୍ନ ଜାଗାରେ ଆମେ ଦେଖୁଛେ ଯେ ଜୀବନଯାତ୍ରା ପ୍ରଭାବିତ ହୋଇଛି ଏକ ପ୍ରକାର। ସେଠି ଜୀବନଯାତ୍ରା ପ୍ରଭାବିତ ହୋଇଥିବା ନେଇ କୌଣସି ଖବର ଆପଣଙ୍କ ପାଖରେ ରହୁଛି?
ନିହାତି ଭାବେ ଜୀବନ ତ ପ୍ରଭାବିତ ହେଉଛି, ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ଏ ଯୋଉ ତାଙ୍କର କାମ ଧନ୍ଦା ରହିଛି ସେ ସବୁ ବନ୍ଦ ମଧ୍ୟ ରହିଛି। ଗୋଟେ ପଟେ ଘର ଲୋକ ମଧ୍ୟ ଆତଙ୍କିତ ଅବସ୍ଥା ରହିଛନ୍ତି, କାରଣ ଏଭଳି ବର୍ଷା ଯେମିତି ହୁଡ ହୁଡ ଫାଇଲିନ ସମୟରେ ହୋଇଥିଲା, ଏବେ ଯୋଉ ତିତଲିର ପ୍ରଭାବରେ ସେଇଭଳି ବର୍ଷାର ଦେଖିବାକୁ ମିଳିଛି ଯୋଉ କେନ୍ଦୁଝର ଜିଲ୍ଲାରେ ଦେଖିବାକୁ ମିଳିଛି। ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି, ଜନଜୀବନ ମଧ୍ୟ ପ୍ରଭାବିତ ହୋଇଛି। ଗାଡି ମଟର ଚଳାଚଳ ଯୋଉ ନାଳ, ଛୋଟ ଛୋଟ ନାଳ ରହିଛି ତାହା ମଧ୍ୟ ବଢିବାରେ ଲାଗିଛି, ଯାହାଫଳରେ କି ଗାଡି ମଟର ଯିବା ଆସିବା ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ, ଯାହାଫଳରେ ଘରେ ହିଁ ଲୋକମାନେ ରହିଛନ୍ତି, କୁଆଡେ ଯାଇପାରୁନାହାନ୍ତି। ପ୍ରବୀଣ।
ଭବାନୀ, ଗତକାଲିଠୁ ହିଁ ବିଭିନ୍ନ ଜାଗାରେ ଯେଉଁମାନେ କ୍ଷୟକ୍ଷତିର ସମ୍ଭାବନା ଥିବା ଇଲାକା ମାନଙ୍କରେ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କୁ ଇଭାକୁଏଟ୍ କରାଯାଇଛି। ଘଟଗାଁରେ ଏଭଳି କୌଣସି ସ୍ଥିତି ଉପୁଜିଛି ଯେଉଁଠି ଲୋକଙ୍କୁ ସ୍ଥାନାନ୍ତର କରାଯିବାର ଆବଶ୍ୟକତା ବର୍ତ୍ତମାନ ପଡ଼ିପାରେ ବୋଲି ଆମେ କହିପାରିବା?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ ସେମିତି କିଛି ସୂଚନା ନାହିଁ ଆମ ପାଖରେ, କିନ୍ତୁ ତଥାପି ବ୍ଲକ ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ରହିଛି ଯେ କୌଣସି ଯଦି ସେମିତି ସମ୍ଭାବନା ସୃଷ୍ଟି ହୁଏ ତେବେ ନିହାତି ଭାବେ ସେମାନେ ଯୋଉ ଝାଟିମାଟି ଘରେ ଯୋଉ ଲୋକମାନେ ରହୁଛନ୍ତି ତାଙ୍କୁ ସ୍ଥାନାନ୍ତର କରାଯିବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ସମସ୍ୟା ଉପୁଜି ନାହିଁ, ଯାହାଫଳରେ କି ଏଭଳି ପରିସ୍ଥିତି ଉପୁଜି ନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମିତି କିଛି ଖବର ନାହିଁ ପ୍ରବୀଣ। ଆଗକୁ ଯଦି ଏଇଭଳି ବର୍ଷା ଜାରି ରୁହେ ତାପରେ ଆମେ ନିହାତି ସୂଚନା ଦେବୁ, କାରଣ କଳିଙ୍ଗ ଟିଭି ମାଧ୍ୟମରେ ଯୋଉ ଆମର ଅଗଣିତ ଦର୍ଶକ ରହିଛନ୍ତି, ଗତକାଲି ରାତିଠାରୁ ସମ୍ପୂର୍ଣ୍ଣ ଭାବେ ଯୋଉ ତିତଲିର ସବୁ ସମ୍ପର୍କିତ ଖବର ପ୍ରସାରଣ କରିଚାଲିଛନ୍ତି ବିଭିନ୍ନ ଅଞ୍ଚଳରୁ, ଆଉ ତା ସହିତ ଲୋକମାନେ ସଜାଗ ମଧ୍ୟ ହେଇପାରୁଛନ୍ତି କଳିଙ୍ଗ ଟିଭି ମାଧ୍ୟମରେ। ଆଉ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ଘଟଗାଁବାସୀ ଜଣାଉଛନ୍ତି କଳିଙ୍ଗ ଟିଭି ମାଧ୍ୟମରେ ଯୋଉ ଖବର ପ୍ରସାରଣ କରାଯାଉଛି ଲଗାତାର ଭାବେ ତିତଲି ସମ୍ପର୍କରେ ଲୋକମାନେ ସୂଚନା ପାଇପାରୁଛନ୍ତି, ତା ସହିତ ସଜାଗ ମଧ୍ୟ ହେଇପାରୁଛନ୍ତି, ଏଭଳି ବର୍ଷାରୁ ମାନେ ରକ୍ଷା ପାଇପାରୁଛନ୍ତି, କୌଣସି ଅସୁବିଧା ଯେମିତି ନ ସେମାନେ ସଜାଗ ରହିପାରୁଛନ୍ତି। ପ୍ରମୁଖ
ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ ଭବାନୀ ପ୍ରସାଦ ମହାନ୍ତ ଆମ ସହିତ ଯୋଡ଼ି ହୋଇଥିଲେ ଘଟଗାଁରୁ। ଏବଂ ଘଟଗାଁରେ ସ୍ଥିତି କ'ଣ ଅଛି, କାରଣ ବିଭିନ୍ନ ଜାଗାରେ ବର୍ତ୍ତମାନ ପ୍ରଶାସନ ପହଞ୍ଚି ପାରିନାହିଁ, ହୁଏତ ବିଭିନ୍ନ।